ହିନ୍ଦୁ ଧର୍ମରେ ଭଗବାନଙ୍କ ଉପରେ ଲୋକଙ୍କର ରହିଛି ପ୍ରଗାଢ଼ ବିଶ୍ୱାସ। ପ୍ରତ୍ୟେକଙ୍କ ଘରର ପୂଜା ଘରେ ମାତା ଲକ୍ଷ୍ମୀ, ଭଗବାନ ଗଣେଶ, ହନୁମାନ, ଶ୍ରୀକୃଷ୍ଣ, ଶିବ ପାର୍ବତୀ ବା ଶିବଲିଙ୍ଗ ସହିତ ଏମିତି ଅନେକ ଦେବାଦେବୀଙ୍କ ମୂର୍ତ୍ତି ବା ପ୍ରତିମା ପୂଜା କରାଯାଏ। କିନ୍ତୁ କେବେ କାହା ଘରେ ଭଗବାନ ଶନିଦେବଙ୍କ ମୂର୍ତ୍ତି ବା ପ୍ରତିମା ପୂଜା କରାଯାଏ ନାହିଁ। ତେବେ ସବୁ ଘରେ ଅନ୍ୟ ଦେବାଦେବୀଙ୍କ ଫଟୋ ପୂଜା କରାଯାଉଥିବା ବେଳେ ନ୍ୟାୟର ଦେବତା ଶନିଦେବଙ୍କ ଫଟୋ ବା ପ୍ରତିମାକୁ କାହିଁକି ଘରେ ପୂଜା କରାଯାଏ ନାହିଁ? ଏହାର ପଛରେ ରହିଛି କ'ଣ କାରଣ ଜାଣନ୍ତୁ। ଧର୍ମଶାସ୍ତ୍ର ଅନୁଯାୟୀ ଶନିଦେବଙ୍କ ମୂର୍ତ୍ତି କିମ୍ବା ପ୍ରତିମା ପୂଜା ଘରେ ରଖିବା ଉଚିତ ନୁହେଁ। ଶନିଦେବଙ୍କୁ ଘର ବାହାରେ କୌଣସି ମନ୍ଦିରରେ ପୂଜା କରିବା ଉଚିତ ଅଟେ। ପୌରାଣିକ ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ତାଙ୍କ ପତ୍ନୀ ଅଭିଶାପ ଦେଇଥିଲେ। ଥରେ ଶନିଦେବ ଧ୍ୟାନରେ ଥିବାବେଳେ ତାଙ୍କୁ ପତ୍ନୀ ଧ୍ୟାନ ଭଗ୍ନ କରିବାକୁ ପ୍ରୟାସ କରିଥିଲେ, କିନ୍ତୁ ସବୁ ପରେ ମଧ୍ୟ ଶନିଦେବଙ୍କ ଧ୍ୟାନ ଭାଙ୍ଗି ନଥିଲା। ଫଳରେ ଶନିଙ୍କ ପତ୍ନୀ ରାଗିଯାଇ ଶନିଦେବଙ୍କୁ ଅଭିଶାପ ଦେଇଥିଲେ। ସେ କହିଥିଲେ, ଯିଏ ବି ଶନିଙ୍କୁ ଦେଖିବ କିମ୍ବା ଯାହା ଉପରେ ଶନିଙ୍କ ସିଧା ଦୃଷ୍ଟି ପଡ଼ିବ, ସେମାନଙ୍କ ଜୀବନରେ ସମସ୍ୟା ସୃଷ୍ଟି ହେବ। ତେଣୁ ଏହି କାରଣରୁ ଶନିଙ୍କୁ ଘରେ ରଖି ପୂଜା କରାଯାଏ ନାହିଁ। ଯେହେତୁ ଶନିଦେବଙ୍କ ଦୃଷ୍ଟି ସିଧାସଳଖ ଆମର ଜନଜୀବନକୁ ପ୍ରଭାବିତ କରିଥାଏ, ସେଥିପାଇଁ ଧର୍ମଶାସ୍ତ୍ର ଅନୁସାରେ ଶନିଦେବଙ୍କ ମୂର୍ତ୍ତି ବା ପ୍ରତିମା ଘରେ କିମ୍ବା ଘରର ପୂଜା ଘରେ ରଖିବା ଓ ପୂଜା କରିବା ଉଚିତ ବୋଲି ମନେ କରାଯାଏ ନାହିଁ। ବରଂ ମନ୍ଦିରକୁ ଯାଇ ରାଶି ତେଲର ଦୀପକୁ ଅର୍ପଣ କରି ଶନିଦେବଙ୍କ ବକ୍ର ଦୃଷ୍ଟିରୁ ରକ୍ଷା କରିବା ପାଇଁ ଭକ୍ତମାନେ ପୂଜା କରିଥାନ୍ତି। ମନ୍ଦିରରେ ଶନିଦେବଙ୍କୁ ପୂଜା କଲାବେଳେ ସର୍ବଦା ଧ୍ୟାନ ଦେବା ଉଚିତ ଯେ କେବେ ବି ଭଗବାନ ଶନିଦେବଙ୍କ ଆଖିକୁ ଦେଖି ପୂଜା କରିବେ ନାହିଁ। ଶନିଦେବଙ୍କ ଆଖିକୁ କେବେ ଦର୍ଶନ କରିବା ଉଚିତ ନୁହେଁ। ଦର୍ଶନ ସମୟରେ ଭଗବାନ ଶନିଦେବଙ୍କ ପାଦକୁ ଦେଖିବା ଉଚିତ। ଏହାଦ୍ୱାରା ଶନିଦେବଙ୍କ ଦୃଷ୍ଟିରୁ ବଞ୍ଚିପାରିବେ। ସେହିପରି ଶନିବାର ଦିନ ଶନିଦେବଙ୍କ ସହିତ ଭଗବାନ ହନୁମାନଙ୍କୁ ମଧ୍ୟ ପୂଜା କରିବା ଉଚିତ, କାରଣ ହନୁମାନଙ୍କୁ ପୂଜା କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୁଅନ୍ତି ଏବଂ ଦୁଃଖ କଷ୍ଟ ଦୂର କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।